ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ ଏବଂ ଏନେଇ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ନିଜେ ମନ୍ତ୍ରୀ ଶନିବାର ଅର୍ଥାତ୍ ଆଜି ପତାକା ହଲାଇ ଉଦ୍ଘାଟନ କରିବା ସହିତ ଗଣଦୌଡ଼ର ମଧ୍ୟ ବ୍ୟବସ୍ଥା କରିଥିଲେ। ଏବଂ ସରକାରଙ୍କ ତରଫରୁ ଆପଣମାନଙ୍କର ମନେ ଥିବ, ଆପଣମାନେ ମଧ୍ୟ ତତ୍ପର ଥିବେ ଯଦି ଆପଣ ରାଜଧାନୀରେ ରହୁଛନ୍ତି, ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର, ନହେଲେ ଗାଡ଼ିକୁ ତେଲ ମିଳିବ ନାହିଁ ଏବଂ ଗାଡ଼ିର ସମସ୍ତ ଫିଟନେସ୍ କାଗଜପତ୍ର ନଥିଲେ ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ଏମିତି କେତେ କ'ଣ କଟକଣା, କେତେ ନିୟମ କାନୁନ ଏବଂ ସବୁକିଛିକୁ ପାଳନ କରିବା ପାଇଁ ସାଧାରଣ ଲୋକେ ବାଧ୍ୟ ହେଉଛନ୍ତି। ଏବଂ ରାତି ପାହିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବା ଯେଉଁ ଟେଷ୍ଟିଂ କରାଯାଉଛି, ଭ୍ୟାନ୍ ଆଗରେ ଗାଡ଼ିର ଲମ୍ବା ଲାଇନ୍ ଲାଗୁଛି। ଏବଂ ସବୁକୁ ସୁରକ୍ଷା ଦେବା ପାଇଁ ବା ଜନସାଧାରଣମାନଙ୍କର ଜୀବନକୁ ସୁରକ୍ଷା କରିବା ପାଇଁ ସଡ଼କ ସୁରକ୍ଷା ଦିବସ ପ୍ରତିବର୍ଷ ପାଳନ କରାଯାଏ। ଏଥର ମଧ୍ୟ ପାଳନ କରାଯାଉଛି। ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପଦକ୍ଷେପମାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଆପଣ ମୋର ପଛପଟ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଭିଜୁଆଲ୍, ଆକୁ ଏଇଥିପାଇଁ ଏ ଭିଜୁଆଲ୍ ଆମେ ଦେଖାଉଛୁ ଯେ ଏ ହେଉଛି ଆଜି ଅର୍ଥାତ୍ ଶନିବାରର ଏ ଦୁଃଖଦ ଘଟଣା। ସେପଟେ ସଡ଼କ ସୁରକ୍ଷା ସପ୍ତାହ ପାଳନ କଲେ ଏବଂ ଏପଟେ ଦେଖିବାକୁ ଗଲେ ଖୋଦ୍ ରାଜଧାନୀର ରୁପାଲି ଛକର ଏ ଦୃଶ୍ୟ ଯେ ସବୁ ପ୍ରକାର ସାର୍ଟିଫିକେଟ୍ ଥାଇ, ସବୁ ପ୍ରକାର ଯଦି ଫିଟନେସ୍ ଅଛି ସରକାରୀ ବସ୍ରେ, ଏବଂ ଆଜିକାଲି ରାଜଧାନୀବାସୀ ବେଶୀ ସରକାରୀ ବସ୍ ଉପରେ ଭରସା କରୁଛନ୍ତି ସିଟି ମଧ୍ୟରେ ଯିବା ଆସିବା କରିବା ପାଇଁ, ଏବଂ ସମସ୍ତ ଫିଟନେସ୍ ରହୁଛି, ସବୁ ତ କାଗଜପତ୍ର ସରକାରୀ ବସ୍ରେ ରହିବ ଏବଂ ରହୁନଥିବ ବୋଲି ଆମେ କହିପାରିବାନି। ଯଦି ସବୁ କ୍ଷେତ୍ରରେ ସରକାରୀ ବସ୍ ଫିଟ୍ ଅଛି, ତାହେଲେ ଏଭଳି ଘଟଣା କାହିଁକି ଘଟୁଛି? ଯଦି ନିୟମ କାନୁନକୁ ସରକାରୀ ବସ୍ର କର୍ମଚାରୀ ପାଳନ କରୁଛନ୍ତି, ତାହେଲେ ଏଭଳି ଘଟଣା ବର୍ଷ ଆରମ୍ଭରୁ, ପୁଣି ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭରୁ ଏଭଳି ଦୁଃଖଦ ଘଟଣା। ଆଜି ସକାଳୁ ସକାଳୁ ଏକ ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍ ଏବଂ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଅଟୋଟି ଭାଙ୍ଗି ରୁଜି ଚୁନମାର ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ଏଭଳି ଦୁଃଖଦ ଘଟଣାର ମାତ୍ର କିଛି ସମୟ ପରେ ସେପଟେ ସଡ଼କ ସୁରକ୍ଷା ଦିବସ ମନ୍ତ୍ରୀ ପାଳନ କରୁଛନ୍ତି। ତେବେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଖାଲି ଆମେ କାର୍ଯ୍ୟକ୍ରମମାନ ହାତକୁ ନେଇଗଲେ ହେବନି, ଏ ପ୍ରତି କେମିତି ରୋକାଯାଇପାରିବ? ଆମେ ଏଇଥିପାଇଁ ଏ କଥା ଆଜି କହିବାକୁ ବାଧ୍ୟ ହେଉଛୁ ଦର୍ଶକ ବନ୍ଧୁ, ଯେ ଯଦି ଗୋଟେ କୌଣସି ଅର୍ଡ଼ିନାରୀ ବସ୍ ବା କୌଣସି ଟ୍ରକ୍ ହେଉ, ଅଲଗା କୌଣସି ଗାଡ଼ି ଆକ୍ସିଡେଣ୍ଟ କରୁଛି, ଅନ୍ the spot ଫଇସଲା ହେଇଯାଉଛି। କେଉଁଠି ପବ୍ଲିକ ଆକ୍ରମଣ କରୁଛନ୍ତି, କେଉଁଠି ଡ୍ରାଇଭରଙ୍କ ଉପରେ, ଯାହା ଯେଉଁଠି ବି ଦୁର୍ଘଟଣା ଘଟିଲା ବଡ଼ ଗାଡ଼ିର ଦୋଷ ରହୁଛି। କିନ୍ତୁ ଯଦି ଦେଖିବା, ରାଜଧାନୀରେ ବିଗତ ବର୍ଷରେ ଏକାଧିକ ଘଟଣାମାନ ଘଟିଛି। ମିସବିହେଭ୍ କରିବା, ହାତ ଉଠେଇ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାପରେ ଗୋଟେ ମାସ ଭିତରେ 2ରୁ 3ଟି ଘଟଣା ଘଟିଥିଲା। ଏବଂ ବସ୍ ଚାଳକମାନେ ବେପରୁଆ ଢଙ୍ଗରେ ବସ୍ ଚାଳନା କରୁଛନ୍ତି, ସ୍ପିଡ଼ର କିଛି ଲିମିଟ୍ ରହୁନି ଏବଂ ଯାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ସବୁ କେବଳ ଏଇ ସରକାରୀ ବସ୍ ବା ଆମ ବସ୍ କ୍ଷେତ୍ରରେ ଘଟୁଥିଲା ଏବଂ କେଉଁଠି ପବ୍ଲିକଙ୍କର କ୍ଷୋଭ ବା କ୍ରୋଧର ଶିକାର ହେଉଛନ୍ତି ବସ୍ କର୍ମଚାରୀ। ଆଜି ଅର୍ଥାତ୍ ସଡ଼କ ସୁରକ୍ଷା ଦିବସ ପାଳନ ଅବସରରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ। କିଏ କେଉଁ ଅବସ୍ଥାରେ କେଉଁ କାମ ପାଇଁ ରାଜଧାନୀକୁ ଆସିଥାନ୍ତି, କିନ୍ତୁ ସବୁ ସୁରକ୍ଷା ବା ସବୁ ନିୟମ ପାଳନ କରୁଥିବା ଏ ସରକାରୀ ବା ଆମ ବସ୍ ଯଦି ଏଭଳି ଦୁର୍ଘଟଣା ଘଟାଏ, ତାହେଲେ ଏବେ କେଉଁଥିରେ ବିଶ୍ୱାସ କରିବା, କେଉଁ ଗାଡ଼ିରେ ଯିବା ପାଇଁ ବିଶ୍ୱାସ ଆଉ ଭରସା କରିପାରିବା? ତେବେ ଏଭଳି ଦୁଃଖଦ ଘଟଣା ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସଡ଼କ ସୁରକ୍ଷା ଦିବସ ପାଳନକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହାର ଦେଖିବାର ବାକି ରହିଲା।